ଆଗାମୀ 7 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଯଦି ଆଗାମୀ 24 ଘଣ୍ଟା ପାଇଁ ଦେଖିବା, ଆଜି ପାଇଁ ଯଦି ଦେଖିବା ତ ସାଉଥ ଓଡ଼ିଶାରେ, ସାଉଥ କୋଷ୍ଟାଲ ଓଡ଼ିଶା ଆଉ ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ କନ୍ଧମାଳ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ ବିଜୁଳି ଘଡ଼ଘଡ଼ି ବର୍ଷା ହେଲା ବେଳେ ଝଟକା ପବନ 50ରୁ 60 କିଲୋମିଟର ବହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏ ଜିଲ୍ଲାମାନଙ୍କରେ। କିନ୍ତୁ ନର୍ଥ କୋଷ୍ଟାଲ ଓଡ଼ିଶା ଆପଣ ଯଦି ଦେଖିବେ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ନର୍ଥ କୋଷ୍ଟାଲ ଓଡ଼ିଶା, ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ବୌଦ୍ଧ ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ଖାସ କରିକି ଧ୍ୟାନ ଦେବା ଦରକାର ବିଜୁଳି ଘଡ଼ଘଡ଼ି ପାଇଁ ଆଉ ଝଟକା ପବନ ପାଇଁ ବି ନୁକସାନ ହେଇଥାଏ। ଲୋକ ମୋଷ୍ଟଲି ଆକ୍ଟିଭିଟି ଆମର ଆଫ୍ଟରନୁନ୍ କିମ୍ବା ଇଭିନିଂରେ, ବେଳେବେଳେ ରାତିରେ ବି ହେଇଥାଏ। ସେଥିପାଇଁ ଆଫ୍ଟରନୁନ୍ ପରେ ଲୋକଙ୍କୁ ଖାସ ଧ୍ୟାନ ଦେବାକୁ ପଡ଼ିବ। ଆଉ କଳା ବାଦଲ ଦେଖିଲେ ଘର ଭିତରକୁ, ସେଲ୍ଟର ଭିତରକୁ ଯିବାକୁ ଗଲେ ତାଙ୍କ କିଛି ମାତ୍ରାରେ କ୍ଷୟକ୍ଷତିରୁ ରକ୍ଷା ପାଇପାରିବେ। ଯଦି ଦେଖିବା କାଲି ପାଇଁ, 12 ତାରିଖ ପାଇଁ ବି ଆକ୍ଟିଭିଟି କଣ୍ଟିନ୍ୟୁ ରହିବ, ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ମାଲକାନଗିରି, ସୁନ୍ଦରଗଡ଼, ନବରଙ୍ଗପୁର ଜିଲ୍ଲାରେ ବି ରହିବାର ସମ୍ଭାବନା ରହିଛି। ଆଉ 13 ତାରିଖ ପାଇଁ ଯଦି ଦେଖିବା, 13 ତାରିଖରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ଆଉ ଝଟକା ପବନ ତା ସେ ଟାଇମରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିବ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଉ ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲା। କିନ୍ତୁ ଅଲଗା ଜିଲ୍ଲାମାନଙ୍କରେ ଯଦିଓ ବର୍ଷା ରହିବ, କିନ୍ତୁ ୱାର୍ଣ୍ଣିଂ ନାହିଁ। ଆଉ ଯଦି ଦେଖିବା 14 ତାରିଖରେ, 15 ତାରିଖରେ, 14 ତାରିଖ ପରଠାରୁ ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ରହିଛି। 14 ତାରିଖରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଓଡ଼ିଶାର, ତା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା 15 ତାରିଖରେ, 15 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 16 ତାରିଖ, 17 ତାରିଖରେ ବି ବର୍ଷା ରହିବ। 16 ତାରିଖରେ ବି ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି ଜିଲ୍ଲାର, ଆମ ରାଜ୍ୟର। ଆଉ 17 ତାରିଖରେ ବି କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଦିନ ତାପମାତ୍ରା, ଆଗାମୀ 5 ଦିନ ଭିତରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ଆମେ କହିପାରିବା, କାରଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହୁଛି। ଆମର ୱିଣ୍ଡର ଦିଶା ଦିଗ ଚେଞ୍ଜ ହେଇଛି। ମୋଷ୍ଟଲି ଆମର ଯେଉଁ ପବନ ଆସୁଛି ବେ ଅଫ୍ ବେଙ୍ଗଲରୁ, ବହୁତ ମଏଶ୍ଚର ନେଇକି ଆସୁଛି। ଆଉ ଆମର ରାଜ୍ୟରେ ହିଟିଂ ବି ଅଛି, ଯାହାଫଳରେ କି କନଭେକ୍ଟିଭ ଆକ୍ଟିଭିଟି ରହୁଛି ଆଉ ରହିବାର ସମ୍ଭାବନା ବି ରହିଛି। ଲଘୁଚାପ ଏବେ ଦୁର୍ବଳ ହେଇଗଲାଣି। ଲଘୁଚାପର ଇମ୍ପାକ୍ଟ ଆମ ଏପଟେ ବିଶେଷ କିଛି ନାହିଁ, କିନ୍ତୁ ଆମର ଯେଉଁ ୱିଣ୍ଡର ଚେଞ୍ଜ ହେଇଛି ଡିରେକ୍ସନ, ୱିଣ୍ଡ ଡିରେକ୍ସନ ଚେଞ୍ଜ ହେଇଛି, ମଏଶ୍ଚର, ଲଟ୍ ଅଫ୍ ମଏଶ୍ଚର ଆସୁଛି, ଯାହା ଫଳରେ କି ଆମକୁ ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ଝଟକା ପବନ ବି ହେବାର ସମ୍ଭାବନା ରହିଛି।